ଗୋଟିଏ ପଟେ ରଜର ମାହୋଲ, ଘରେ ଘରେ ପିଠାପଣାର ମହକ, ସାଙ୍ଗସାଥୀଙ୍କ ସହ ଖୁସିର ଆସର ଆଉ ନୂଆ ପୋଷାକର ଚମକ। ଆମେ ସମସ୍ତେ ଆମ ଘରେ ଏସି କିମ୍ବା କୁଲର ଆଗରେ ବସି ରଜର ମଜା ନେଉଛେ। କିନ୍ତୁ ଠିକ୍ ଏତିକି ବେଳେ ଆମ ରାଜ୍ୟ ରାଜଧାନୀର ରାଜରାସ୍ତାରୁ ସାମ୍ନାକୁ ଆସିଛି ଏମିତି ଏକ ଦୃଶ୍ୟ, ଯାହାକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣ ଭାବିବାକୁ ବାଧ୍ୟ ହେବେ ଯେ ଯେତେବେଳେ ଆମେ ଖୁସି ମନାଉଛେ, ସେତେବେଳେ କେହି ଜଣେ ନିଜକୁ ନିଆଁରେ ଜାଳୁଛି। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ମୁଣ୍ଡ ଉପରେ ସତେ ଯେମିତି ନିଆଁ ବର୍ଷା କରୁଛି ସୂର୍ଯ୍ୟ। ଡହ ଡହ ଖରାରେ ପିଚୁ ରାସ୍ତା ବି ତରଳି ଯାଉଛି। ଏହି ଉତ୍ତାପରେ ପଦାକୁ ଗୋଡ଼ କାଢ଼ିଲେ ଦେହ ସିଝି ଯାଉଛି। ହେଲେ ଏମାନଙ୍କର ଖରାକୁ ଡର ନାହିଁ। ଏମାନେ ହେଉଛନ୍ତି ଆମ ଟ୍ରାଫିକ୍ ପୋଲିସ ଭାଇ। ନା ଅଛି ଏମାନଙ୍କ ଭାଗ୍ୟରେ ରଜର ସୁଖ, ନା ଅଛି ପରିବାର ସହ କିଛି ସମୟ ବିତାଇବାର ସୁଯୋଗ। ଖରାର ପ୍ରକୋପ ଯେତେ ବଢ଼ୁଛି, ଏମାନଙ୍କ ଡ୍ୟୁଟି ସେତେ କଠୋର ହେଉଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଆମେ ତ ସବୁବେଳେ ଏମାନଙ୍କୁ ଖରାପ ହିଁ ଭାବୁ। ଟ୍ରାଫିକ୍ ଛକରେ ଗାଡ଼ି ଅଟକାଇଲେ, ଚାଲାଣ କାଟିଲେ ଆମେ ସମସ୍ତେ ଏମାନଙ୍କୁ ଗାଳି ଦେଉ। ସବୁବେଳେ କେବଳ ଟ୍ରାଫିକ୍ ପୋଲିସର ହିଁ ଦୋଷ ଦେଉଥାଉ। କିନ୍ତୁ ସତ କହିଲେ, ଏହି ଜଳନ୍ତା ଖରାରେ ଯେତେବେଳେ ରାସ୍ତାରେ ଛିଡ଼ା ହେବା ଅସମ୍ଭବ ହୋଇପଡ଼ୁଛି, ସେତେବେଳେ ଏହି ମଣିଷମାନଙ୍କୁ ଟିକିଏ ପାଣି ପିଇବାକୁ ବି କେହି ଦେଉନାହାନ୍ତି। ସମସ୍ତେ ନିଜ ଗାଡ଼ି ନେଇ ଚାଲି ଯାଉଛନ୍ତି, କିନ୍ତୁ କେହି ଟିକେ ଅଟକି ପଚାରୁନାହାନ୍ତି, ଭାଇ, ଟିକେ ପାଣି ପିଇବ କି? ସତରେ କ'ଣ ଏମାନେ ମଣିଷ ନୁହନ୍ତି? ଏମାନଙ୍କୁ କ'ଣ କଷ୍ଟ ହେଉନି? ନିଜ କର୍ତ୍ତବ୍ୟ ଆଗରେ ଖରା, ବର୍ଷା ବା ପର୍ବପର୍ବାଣୀ ସବୁକିଛି ତୁଚ୍ଛ ହୋଇଯାଇଛି ଏମାନଙ୍କ ପାଇଁ।
ପୋଲିସକୁ ଆଙ୍ଗୁଳି ଉଠେଇବା ବହୁତ ସହଜ କଥା, ମାତ୍ର ପୋଲିସ ହେବା ଭାରି କାଠିକର ପାଠ ବାପା। ଆମର ଏଠି ଲୋକ କ'ଣ କରନ୍ତି ନା, ଗୋଟେ ସବୁବେଳେ ତାଙ୍କ ମାନସିକତା ଭିତରେ ଅଛି ଯେ ପୋଲିସ ନିହାତି ଗୁଣ୍ଡା ହେଇଥିବ, ପୋଲିସ ନିହାତି ଚୋର ହେଇଥିବ। କ'ଣ ସବୁ ପୋଲିସ ସମାନ? ଆଉ ଯେଉଁମାନେ ପୋଲିସ ଦିନ ରାତି ରାସ୍ତାରେ ଠିଆ ହେଉଛନ୍ତି, ଯେଉଁମାନେ ଏଠି କ'ଣ ଏଇ ଯେଉଁ ଟ୍ରାଫିକରେ ଆପଣଙ୍କୁ ଠିଆ ହେଇକି ଡ୍ୟୁଟି କରୁଛନ୍ତି, ତମେ ଗୋଟିଏ ମିନିଟ୍ ଟ୍ରାଫିକରେ ଠିଆ ହେଲା ବେଳକୁ ଗରମ ହେଲା, ହେଲମେଟ୍ କାଢ଼ି ପକା, ଦେହ ଗରମ ହେଇଗଲା, ଇଏ ହେଇଗଲା, ଟେନସନ୍ ହେଇଯାଉଛ। ସେମାନେ ଦିନ ରାତି ଗୋଟେ ଖାକି ବର୍ଦ୍ଦି ପିନ୍ଧିକି ଠିଆ ହେଇକି ଥିବେ, ତାଙ୍କର ପିଲା ଛୁଆ ଅଛି, ସେମାନେ ମଧ୍ୟ ମଣିଷ ଆମ ଭଳି, ତାଙ୍କୁ କେମିତିଆ କଷ୍ଟ ହେଉଥିବ କହିଲେ? କିଛି ଦରମା ପାଇଁ ସେମାନେ ଠିଆ ହେଇଛନ୍ତି, ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତେଣୁ ସେଭଳି ସାହସୀ ତାଙ୍କୁ, ସେମାନଙ୍କୁ ସାହସିକତା, ତାଙ୍କ ସାହସିକତାକୁ ମାନିବାକୁ ପଡ଼ିବ। ଆମେ କେବଳ ଗୋଟିଏ ପାଖିଆ ହେଇକି କହିଲେ ହେବନି। ତାଙ୍କର ଯେଉଁ ଅବଦାନ, ଯେତେବେଳେ କୌଣସି ମେଳା ହେଉଛି, ପୂଜା ପର୍ବାଣୀ ହେଉଛି, ନେତାମାନେ ଆସୁଛନ୍ତି, ତାଙ୍କ ଛୁଆ ପିଲା, ତାଙ୍କର ପୋଲିସଙ୍କର ଛୁଆ ପିଲା ନାହିଁ, ସିଏ କୋଉଠିକି ଯିବେ ନାହିଁ, ତାଙ୍କର ମାନେ କ'ଣ କହିଲେ ଶୋ କରିବେନି, ତାଙ୍କ ଛୁଆ ପିଲାଙ୍କୁ ନେଇକି କୋଉଠି ମେଳା ମହୋତ୍ସବ ବୁଲେଇବେନି। ସିଏ କିନ୍ତୁ ତାଙ୍କ ଛୁଆଙ୍କୁ ନ ନେଇକି ସିଏ ତମର ସେଠି ଠିଆ ହେଇକି ତମକୁ ଯାଉଥିବ ଲୋକମାନଙ୍କୁ ସାଇଡ୍ କରୁଥିବ। ଏଠି ପୋଲିସକୁ ମାନିବାକୁ ପଡ଼ିବ। ରାଜ୍ୟରେ ପୋଲିସ ମାନେ ବାସ୍ତବରେ ଲୋକମାନଙ୍କ ପାଇଁ କାମ କରୁଛନ୍ତି। କିଛି ଅପଦାର୍ଥ ଅଛନ୍ତି ଯେଉଁମାନେ ସବୁବେଳେ ପୋଲିସ ନାଁଟାକୁ ବଦନାମ କରିବାକୁ, କିଛି ପୋଲିସ ଅଛନ୍ତି ଯେଉଁମାନେ ଲାଞ୍ଚ କାରବାର, ମାନେ କାହାକୁ ବାଡ଼େଇଲେଣି, କାହାକୁ କଥାବାର୍ତ୍ତା କଲେଣି, ମାନେ ଗାଲୁଆ ଭଳିଆ କଥାବାର୍ତ୍ତା କଲେଣି, ଏସବୁ କଥାବାର୍ତ୍ତା କରି ମାନେ ପୋଲିସିଆ କ'ଣ ପୋଲିସଗିରି ଦେଖେଇ ରାଜ୍ୟରେ ଗୋଟେ ଲୋକଙ୍କ ଭିତରେ ଗୋଟେ ନକାରାତ୍ମକ ଭାବନା ସୃଷ୍ଟି କରୁଛନ୍ତି।
ଆଜିର ଏହି ଦୃଶ୍ୟ କେବଳ ଏକ ଖବର ନୁହେଁ, ବରଂ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ଆସନ୍ତୁ, ଆଜି ଏହି ରଜ ଅବସରରେ ସେହି ଅଦୃଶ୍ୟ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା, ଯେଉଁମାନେ ନିଜ ସୁଖକୁ ଛାଡ଼ି ଆମ ସୁରକ୍ଷା ପାଇଁ ରାସ୍ତା ମଝିରେ ଛିଡ଼ା ହୋଇଛନ୍ତି। କାରଣ ୟୁନିଫର୍ମ ଭିତରେ ଥିବା ହୃଦୟଟି ବି ଗୋଟିଏ ମଣିଷର। Bureau report, 24 news Odia.